ଆଠଗଡ଼ ରାଧା ଦାମୋଦରପୁର ଠାରେ ଥିବା ଓମ୍ଫେଡ୍ ଗୋଖାଦ୍ୟ କାରଖାନାରେ ଠିକା ଶ୍ରମିକଙ୍କ ଆନ୍ଦୋଳନ। ଠିକାଦାର ଅଧୀନରେ କାମ କରୁଥିବା 50 ଜଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଠିକା ଶ୍ରମିକ। ଘଟଣାସ୍ଥଳରେ ଖୁଣ୍ଟୁଡ଼ି ପୋଲିସ, ଟାଙ୍ଗୀ ଚୌଦ୍ୱାର ଡିଏସ୍ପି ଓ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କ ସହିତ ଆଠଗଡ଼ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରି ଅବରୋଧ ହଟାଇଥିଲେ। ଶ୍ରମିକମାନଙ୍କ ଆନ୍ଦୋଳନ ଯୋଗୁଁ ସାମୟିକ ଭାବରେ କାରଖାନାର ଉତ୍ପାଦନ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି କାରଖାନା ପରିଚାଳକ। ଅନ୍ୟପକ୍ଷରେ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରାଯାଇ ଏହି ଶ୍ରମିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ତାଙ୍କର ମ୍ୟାନେଜର ଆସି ତାଙ୍କ ସହିତ ଆଲୋଚନା କଲେ ଏବଂ ଏ ସମ୍ବନ୍ଧରେ ବୁଧବାର ଦିନ ଏମ୍ଡିଙ୍କ ସହିତ ଡିସ୍କସନ୍ କରିବେ ଏବଂ ଯାହା ନିଷ୍ପତ୍ତି ହେବ ଏବଂ ଜଣାଇବେ। ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତାରୁ ହଟିଥିଲେ।
ଯେହେତୁ ଟନେଜ୍ ୱାର୍କରରୁ ମ୍ୟାନଡେଜ୍ ୱାର୍କର ପାଇଁ ଟିକେ କଷ୍ଟ ହୁଏ, ତ ହେଇପାରିବନି, ତା'ର ସିଷ୍ଟମ୍ ନାହିଁ ସେମିତି। ତେଣୁକରି ଆମେ କର୍ପୋରେଟ୍ ଲେବୁଲରେ ଡିସିସନ୍ ନେବାର, ଯେହେତୁ ସେମାନେ ଗୋଟେ ଡିମାଣ୍ଡ କରିଛନ୍ତି, ତା ଉପରେ ଡିସ୍କସନ୍ ହେଇକି କ'ଣ ମ୍ୟାକ୍ସିମମ୍ ହେଇପାରିବ।